ପେଣ୍ଠ ବେଳାଭୂମିରେ ଆଳି ବ୍ଲକର ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ତାଙ୍କର ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଅଞ୍ଚଳର ଭାଗବତ ଦାସଙ୍କ ସହିତ ପେଣ୍ଠ ବେଳାଭୂମିକୁ ବୁଲିବାକୁ ଯାଇ ଅକ୍ଷୟ କୁମାର ରାଉତ ତାଙ୍କ ସାଙ୍ଗରେ ଭାଗବତ ଦାସର ଯୌନାଙ୍ଗ କାଟିଦେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଘଟଣାର ସତ୍ୟାସତ୍ୟ କେତେ ରହିଛି ତାହା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ଆଳି ଅଞ୍ଚଳରୁ ଉକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ଅକ୍ଷୟ କୁମାର ରାଉତ ନିଜର ଚାଞ୍ଚଲ୍ୟକର ବୟାନ ଦେଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଯୁବକ ଜଣକ ସ୍ୱୀକାର କରିଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଅଞ୍ଚଳର ଭାଗବତ ଦାସ ସବୁବେଳେ ତାଙ୍କୁ ସେକ୍ସୁଆଲ ଯନ୍ତ୍ରଣା ଦେଉଥିଲେ ଓ ପୁଅଟେ ହେଲେ ମଧ୍ୟ ତାଙ୍କ ସହିତ ଜନସମ୍ପର୍କ ଜୋର ଜବରଦସ୍ତ ରଖୁଥିଲେ, ଯାହା ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ସହି ପାରୁନଥିଲେ, ଯେଉଁଥିପାଇଁ ରାଗରେ ତାଙ୍କୁ ଆକ୍ରମଣ କରିଥିବା ଗଣମାଧ୍ୟମ ଓ ପୋଲିସ ଆଗରେ କହିଛନ୍ତି।
ସେ ମୋତେ ବହୁତ ହଇରାଣ କଲା। ମୋତେ ସେ ବହୁତ ହଇରାଣ କଲା।
କ'ଣ ପାଇଁ କଲେ ହଇରାଣ?
ମୋତେ ସବୁବେଳେ ଏମିତି ବ୍ଲାକମେଲିଂ କଲା ଭଳିଆ କରିବେ ଖାଲି।
ବ୍ଲାକମେଲିଂ କାହିଁ କଲେ?
ମୋ ସହିତ ଖରାପ ରିଲେସନ୍ ରଖେ।
କାହାର?
ରଖେ। ସେ ମୋ ସହିତ।
କ'ଣ ସମ୍ପର୍କ, କ'ଣ ଖରାପ ସମ୍ପର୍କ?
ଏମିତି ଶାରୀରିକ ସମ୍ପର୍କ ସବୁବେଳେ ଖାଲି।
ତମ ସାଙ୍ଗରେ ଶାରୀରିକ?
ଆଜ୍ଞା। ମୁଁ ସବୁବେଳେ ମନା କରେ, ମନା କରି ଝଗଡ଼ା ବି କରିବି, ତଥାପି ସେଦିନ ଆଜ୍ଞା ମୋର କିଛି ବି କିଛି ଇଏ କରିବାର ନଥିଲା। ମୁଁ ରାଗିକି ଆଉ ଇଏ କରିପାରିଲିନି। ମୁଁ ନେଇଥିଲି ଫଳ ନେଇଥିଲୁ ଖାଇବା ପାଇଁ କାଟି, ମୁଁ ଆଉ ସହିପାରିଲି ନା ଯେମିତି, ସେଠୁ ରାଗରେ ମୁଁ ତାଙ୍କୁ ମାରି ଜୀବନରୁ ମାରିବା ପାଇଁ ଚାହିଁନଥିଲି, ଖାଲି ଜଙ୍ଘକୁ ଚୋଟେ ପକେଇଦେଲି, ସେ କଟିଯାଇଛି ତା ଭିତରେ।
ସେଦିନ କ'ଣ ହେଇଥିଲା? କ'ଣ ପାଇଁ ଚୋଟ ପକା ପକେଇଲା? କ'ଣ କାରଣ?
ସେଦିନ ମୋତେ ଏମିତି କହିଲେ।
କ'ଣ କହିଲେ?
ମୋତେ ଜୋର ଜବରଦସ୍ତ ମୋ ସହିତ ଇଏ କରିବା। ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି, ତଥାପି ସେ କହିଲା ନା, ଇଏ କରିବାକୁ ପଡ଼ିବ।
ତମ ଜୋର ଜବରଦସ୍ତ କ'ଣ କରୁଥିଲା ତମ ସହିତ?
ମୋ ସହିତ ମୋତେ ମୋ କପଡ଼ା ଓହ୍ଲେଇକି ମୋ ସହିତ ଖରାପ ସମ୍ପର୍କ ରଖୁଥିଲା ଆଜ୍ଞା।
କେତେ ଦିନ ହେଲାଣି ଏମିତି ଚାଲୁଥିଲା?
ଏ ତ କଥାବାର୍ତ୍ତା ହେଉଥିଲା। ଇଏ ଥରେ ମୋତେ ନେଇଥିଲା ଗୋଟେ ଥର ପେଣ୍ଠରେ ଇଏ କରିକି ଆସିଥିଲି। ପୁଣି ଥରେ ମୋତେ ପୁଣି ଥରେ କହିଲେ, ସେଠୁ ମୁଁ ଗାଡ଼ି କରି ନେଇ ଗଲି, ସବୁ କିଣାକିଣି କରି ନେଇ ଗଲି ଖାଇବା ପାଇଁ। ପୁଣି ସେଇ ମୁଁ କହିଲି ମୁଁ ଆଜି ପାଇଁ ଜମା ପ୍ରିପେୟାର ହେଇକି କିଛି ଆସିନି, ମୋତେ ଏତିକି ଇଏ କର। ନା ନା, ଏଇଥର ଇଏ କରି। ମୁଁ ସେଇ ରାଗରେ ମୁଁ କହିଲି ଏ ତ ଏମିତି ତ ମୋତେ ସବୁବେଳେ ହଇରାଣ କରେ, ରାଗିକି ସେଇଠୁ ଇଏ କରିଦେଲି। ସେଇଟା ଆଜ୍ଞା ମୁଁ କହିପାରିବିନି।
ଆଉ ଏମିତି ସମ୍ପର୍କ କେତେ ଦିନ ହେଲା ଥିଲା ତା ସହିତ?
ଫୋନ୍ରେ କଥାବାର୍ତ୍ତା ଆମର ହେଇଗଲାଣି 5-6 ମାସ।
ଶାରୀରିକ ସମ୍ପର୍କ କେତେ ଦିନ ହେଲା?
ଦୁଇଥର।
କୋଉଠି କୋଉଠି ହେଇଥିଲା?
ସେଇ ପେଣ୍ଠରେ।
ଆଗରୁ ତମେ କୋଉଠି ରହୁଥିଲ?
ମୁଁ ରହୁଥିଲି ହାଇଦ୍ରାବାଦରେ, ସିଏ ରହେ ବାଙ୍ଗାଲୋରରେ। ମୁଁ ହାଇଦ୍ରାବାଦରେ ଭଲ ଚାକିରି କରିଥିଲି, ମୁଁ ଭଲରେ ଥିଲି।
କେମିତି ଯୋଡ଼ି ହେଲା ତମ?
ଏମିତି ଫୋନରୁ।
କେମିତି ସମ୍ପର୍କ ଯୋଡ଼ି ହେଲା?
ଏଇ ଫୋନରୁ ଆଜ୍ଞା।
ପରିଚୟ ଦେଖା ଦେଖି କୋଉଠି ପ୍ରଥମ ଦେଖା କୋଉଠି?
ସେଇ ପେଣ୍ଠରେ। ଆସିଲା ପରେ ମୁଁ ଆସିନଥାନ୍ତି, ମୁଁ କହିଲି ତମେ ଯାଅ, ମୁଁ ପଛରେ ଯିବି। ନା ନା, ଆସେ, ମୋ ସାଙ୍ଗ ହେଇ ରହିବା, ଏଇ କରିବା ସେ କରିବା, ଏମିତି କରିକି ଆଣି ମୋତେ ଯେଉଁ ମାନେ ମୋତେ ଯେଉଁ ମାନେ ମୁଁ କହିବି, ସବୁ କହିବି ଆଜ୍ଞା।